ହାତୀ କଲାଣି ହନ୍ତସନ୍ତ, ଚାଷୀ ହେଲେଣି ନୟାନ୍ତ, ବନ ବିଭାଗ ଚିନ୍ତିତ। ମୟୂରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ହାତୀ ଉପଦ୍ରବ ବଢ଼ି ଚାଲିଛି। ସୂଚନା ମୁତାବକ, ଏହି ଜିଲ୍ଲାର ମୋରଡ଼ା ବ୍ଲକ ଅଧୀନସ୍ଥ ଭାତଛତର ଫୁଲଝରି ଜଙ୍ଗଲରେ 49 ଟିକିଆ ହାତୀପଲ ଆଡ୍ଡା ଜମାଇ ଏହାର ଆଖପାଖ ଗ୍ରାମ ପାଟିଆପଡ଼ା, ବଳଦିଆ, ସରିଆଶାଳ, ଖୁଣ୍ଟାପାଳ, ଫୁଲଝରି, ଭାତଛତର ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟାଇ ଚାଲିଛନ୍ତି। ବନ ବିଭାଗ ଏମାନଙ୍କୁ ଘଉଡ଼ାଇବା ପାଇଁ ଯେତେ ସକ୍ରିୟ, ତାର ସହ କାର୍ଯ୍ୟ କଲେ ମଧ୍ୟ ଏମାନଙ୍କର ଉତ୍ପାତରୁ ଚାଷୀକୂଳ ତ୍ରାହି ପାଇପାରୁନାହାନ୍ତି। ମଝିରେ ବାତ୍ୟାଜନିତ କ୍ଷୟକ୍ଷତି ସାଙ୍ଗକୁ ଏମାନଙ୍କ କ୍ଷତି ମିଶିଯିବାରୁ ଚାଷୀ ପାଇଁ ବୋଝ ଉପରେ ନଳିତାବିଡ଼ା ସଦୃଶ୍ୟ ହୋଇପଡ଼ିଛି। ଚାଷୀର ବର୍ଷ ତମାମ ମେହନତକୁ ହାତୀପଲ ଗୋଟିଏ ଦିନରେ ଦଳି ମକଚି ଛାରଖାର କରିଦେଉଛନ୍ତି। ଏହା ଏ ଅଞ୍ଚଳ ପାଇଁ କେବଳ ଗୋଟିଏ ବର୍ଷର କଥା ନୁହଁ, ବର୍ଷ ତମାମ ଏହି ପ୍ରକ୍ରିୟା ଜାରି ରହିଛି। ତେଣୁ ଏଥିପ୍ରତି ଯଦି ସରକାର ସହାନୁଭୂତି ପ୍ରକାଶ ନ କରନ୍ତି, ଏ ଅଞ୍ଚଳର ଚାଷୀମାନେ ସମ୍ପୂର୍ଣ୍ଣ ଚାଷ ଛାଡ଼ିଦେବା ପରିସ୍ଥିତିକୁ ଏଡ଼ାଯାଇ ନପାରେ। ଏହି ପରିସ୍ଥିତିରେ ସରକାରଙ୍କୁ ଗମ୍ଭୀରତାର ସହ ଚାଷୀ ସମସ୍ୟାକୁ ଅନୁଧ୍ୟାନ କରି ବିହିତ ପଦକ୍ଷେପ ନେବା ବିଧେୟ ବୋଲି ସାଧାରଣରେ ଦାବି ହେଉଛି। ମୟୂରଭଞ୍ଜ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ମନୋଜ କୁମାର ବେହେରାଙ୍କ ସହ ଭିଡିଓ ଜର୍ଣ୍ଣାଲିଷ୍ଟ ଆଦର୍ଶ ମାଝୀଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।